ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ଭଲରେ ଅଛି। କାହାଣୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି କରିଛି ଆମ୍ବୁଲ ରାଇ ଆଉ ଟେଷ୍ଟ ସମ୍ପୂର୍ଣ୍ଣ ନୂଆ। ଆପଣ ଯଦି ଥରେ ଖାଇବେ, 10 ଥର କରିବା ପାଇଁ ଇଚ୍ଛା ହେବ। ଆଉ ମୋର ଟିପ୍ସ ଆଉ ଟ୍ରିକ୍ସ ସହିତ ଫଲୋ କରନ୍ତୁ ମୋ ବୁଢ଼ୀ ମାଆର ରେସିପି, ଯେଉଁଟାକି ଆପଣ ପାଖରେ ମୁଁ ସେୟାର କରୁଛି। ଆଦୌ ବି ସ୍କିପ୍ କରିବେ ନାହିଁ। ଆପଣ ଯଦି ରେସିପିଟା ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଭୋଜିରେ ତ ଆପଣ ନିଶ୍ଚିନ୍ତ କରନ୍ତୁ। ଆଉ ସବୁ ଭୋଜି ଆସୁଛି, ଯେତେ ମାଛ ଓ ମାଂସ ହଉ, କିନ୍ତୁ ଖଟାଟା ନିହାତି ଦରକାର, ଯେଉଁ ଖଟା କି ମୁଁ ଆପଣଙ୍କ ପାଖରେ ସେୟାର କରୁଛି। ଆଉ ଆଦୌ ବି ସ୍କିପ୍ କରିବେ ନାହିଁ, ସମ୍ପୂର୍ଣ୍ଣ ରେସିପି ଦେଖିବା। ଆଉ କେତେ ଜୁସି ଆଉ ସ୍ମୁଥ୍, ଆପଣ ତାକୁ ଷ୍ଟୋରେଜ୍ କରି ରଖିପାରିବେ, ବର୍ଷ ବର୍ଷ ପାଇଁ ରଖିପାରିବେ, କୌଣସି ଖରାପ ହେବ ନାହିଁ। ଆପଣ ଦେଖନ୍ତୁ ଆଉ ଟ୍ରାଏ କରନ୍ତୁ, ମୋର ବିଶ୍ୱାସ ନିଶ୍ଚିତ ଭଲ ହେବ। ରେସିପିଟା ସମ୍ପୂର୍ଣ୍ଣ ନୂଆ। ଫାଷ୍ଟ ନେଇଯିବା ଆମେ ଆମ୍ବୁଲ। ଆମ୍ବୁଲ ଟିକେ ମାଉଁସିଆ ଥିବା ଦରକାର। ଆପଣ ଯଦି ମାନେ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ କରିବାକୁ ଚାହୁଁଛନ୍ତି, ତାହେଲେ ଉଷୁମ ପାଣିରେ, ଦେଖନ୍ତୁ ମୁଁ ଗରମ ପାଣିରେ ପକାଇ ଦେଇଛି। ତାପରେ ଅଧଘଣ୍ଟା ବତୁରେଇ ଦେବା। ତାକୁ ଭଲକି ଲୁଣ ଆଉ ତା'ର ଭଲକି ଧୋଇକି ପରିଷ୍କାର କରିଦେବା ତାକୁ। ତାପରେ ମୁଁ ବାଟିବା ପାଇଁ ଗୋଟେ ଶିଳ ନେଇଛି। ଶିଳରେ ଖଣ୍ଡେ ଦେଲି ଅଦା, ଧନିଆ ପତ୍ର, ପୋଦିନା, କଞ୍ଚା ଲଙ୍କା 2ଟା, ସୋରିଷ 1 ଚାମଚ, ଜିରା 1 ଚାମଚ, ଆଉ ଟିକେ ପାଣି ଦେଇକି ଆମେ ବାଟିଦେବା, ଗୋଟେ ପେଷ୍ଟ କରିଦେବା। ଭଲ ଭାବରେ ବାଟିଦେବା, ପୁରା ଚିକଣ କରିକି ବାଟିବା। ଭଲ ଭାବରେ ଚିକଣ କରିକି ବାଟିଦେବା। ଦେଖନ୍ତୁ, ଭଲ ଭାବରେ ଚିକଣ ହେଇଗଲା। ତାକୁ ଗୋଟେ ପ୍ଲେଟ୍ ସାହାଯ୍ୟରେ ତୋଳିଦେବା। ଗୋଟେ ପ୍ୟାନ୍ ଦେବା ଗ୍ୟାସ୍ରେ। ପ୍ୟାନ୍ରେ 2ଟା ଶୁଖିଲା ଲଙ୍କା, 2 ଖଣ୍ଡ ଡାଲଚିନି, ଟିକେ ପାନମଧୁରୀ, ମେଥି, ଟିକେ ସୋରିଷ ଆଉ କଳା ଜିରା। ତାକୁ ଦେଇକି ଆମେ ଟିକେ ଗୋଟେ ସେକେଣ୍ଡ ପାଇଁ ଉଷୁମ କରିଦେବା। ଉଷୁମ କରି କାଢ଼ିଦେବା। ବର୍ତ୍ତମାନ ଉଷୁମ ହେଇଗଲାଣି, କାଢ଼ିଦେବା। ସେଇ ପ୍ଲେଟ୍ରେ ଉଷୁମ ଥିବ, ଆମେ 2-3 ଚାମଚ ତେଲ ଦେଇଦେବା। ମୁଁ ସୋରିଷ ତେଲ ଦେଉଛି, ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ଦେଇପାରିବେ। ତେଲ ଯେମିତି ଗରମ ହେବ, ଆମେ ଟିକେ ପଞ୍ଚ ଫୁଟଣ ଦେଇଦେବା। ଖଟାର ତ ଆପଣ ଜାଣିଥିବେ, ଫୁଟଣ ହେଉଛି ମେନ୍। ତାପରେ ଶୁଖିଲା ଲଙ୍କା 2ଟା ଦେଲି। ଗ୍ୟାସ୍ ଫ୍ଲେମ୍ ପୁରା ଲୋ କରିଥିବା। ଟିକେ ହେଙ୍ଗୁ ଦେଇଦେବା। ଦେଖନ୍ତୁ, ହେଙ୍ଗୁ ଏମିତି ଦେବା କି ହେଙ୍ଗୁକୁ ପୋଡ଼ିବା ନାହିଁ। ଭୃସଙ୍ଗ ପତ୍ର ଦେଇଦେବା। ଦେଖନ୍ତୁ, ଲୋ, ପୁରା ଗ୍ୟାସ୍ ଫ୍ଲେମ୍ ଲୋ ଥିବ। କାଶ୍ମୀରୀ ଲାଲ ମିର୍ଚି କଲର୍ ପାଇଁ ଦେବା। ହଳଦୀ ପାଉଡ଼ର ଦେବା। ସ୍ୱାଦ ଅନୁସାରେ ଲୁଣ। ଲୁଣ ଆପଣ ଅଳ୍ପ ଦେଇଥିବେ, କାରଣ ଆମ୍ବୁଲରେ ବି ଲୁଣ ଥାଏ। ଯେଉଁ ଆମ୍ବୁଲ ବତୁରିଥିବା, ସେ ଆମ୍ବୁଲକୁ ଭଲ ଭାବରେ ଧୋଇକି ଆମେ ଆମ୍ବୁଲକୁ ଦେଇଦେବା। ଦେଖନ୍ତୁ କେତେ ନରମ ହେଇଛି, ବତୁରି ଯାଇଛି, ଆପଣଙ୍କୁ ଦେଖାଉଛି। ତାକୁ ଭଲ ଭାବରେ 2 ମିନିଟ୍ କଷିଦେବା। 2 ମିନିଟ୍ କଷିଲା ପରେ ଆମେ ଯେଉଁ ମସଲାଟା ବାଟିଥିଲେ, ସେଇ ମସଲାଟା ଦେଇଦେବା। ଆପଣ ଥରେ କରନ୍ତୁ, ଟ୍ରାଏ କରନ୍ତୁ, ଆପଣ ବାର ବାର କରିବାକୁ ଖାଇବାକୁ ଇଚ୍ଛା କରିବେ। ଆଉ ଏଇ ଯେଉଁ ମସଲା ଦେଲା ପରେ ନା, ଆପଣ ଫିଲ୍ କରିବେ ଆର ଟେଷ୍ଟ କେମିତି ସମ୍ପୂର୍ଣ୍ଣ ନିଆରା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ମସଲା ସହିତ ଯେଉଁ ମସଲା, ପୋଦିନା, ଧନିଆ ପୁରା ଭରି ଭରି ବାସ୍ନା ଆସୁଛି। ତାପରେ ଟିକେ ପାଣି ଦେଇଦେବା। ସେ ଯେଉଁ ମସଲା ଜାରରେ ବାଉଲେ ଥିଲା, ସେ ପାଣିକି ଦେଇଦେବା। 2 ବାଉଲ ମୁଁ ପାଣି ଦେଇଛି, ଯେମିତିକି ଆମ୍ବୁଲ ବତୁରିବ ଆଉ ଫୁଲିଯିବ ତା ଭିତରେ, ଆଉ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ଯଦି ଭଲ ଭାବରେ ବତୁରି ଦେଇଥିବେ, ତାହେଲେ ବହୁତ ସମୟ ଲାଗିବ ନାହିଁ, ବହୁତ ଜଲ୍ଦି ବି ହେଇଯିବ ଆମ୍ବୁଲ ରାଇଟା। ତାକୁ ଗୋଟେ ଗ୍ୟାସ୍ ଫୁଟିଗଲେ ଆମେ କଭର ସାହାଯ୍ୟରେ ଘୋରେଇ ଦେବା। ଯେଉଁ ଗୋଟା ମସଲା ସବୁ ନେଇଥିଲେ, ସେ ଗୋଟା ମସଲାରେ ହେମଦସ୍ତାରେ କୁଟିଦେବା। କୁଟିବା ଯେ ଯେମିତି ଦରଦର ଖଣ୍ଡ ଥିବ, ପୁରା ଫାଇନ୍ ପେଷ୍ଟ କରିବା ନାହିଁ। ଦେଖନ୍ତୁ, ଏମିତି ଥିବ, ଖଣ୍ଡ ଖଣ୍ଡ ଥିବ। ତାକୁ ଗୋଟେ ସାଇଡ଼୍ରେ ରଖିଦେବା। ଏପଟେ ଦେଖିବା ଆମ୍ବୁଲ ରାଇ ସିଝିଲା କି ନାହିଁ। ଯେତେବେଳେ ଆମ୍ବୁଲ ସିଝିଯିବ, ଆପଣ ଗୁଡ଼ ଦେବେ। ଯଦି ଗୁଡ଼ ମିଠା ଦେଇଦେବେ, ତାହେଲେ ଆମ୍ବୁଲ ଆଉ ସିଝିବ ନାହିଁ। ମୋର ଟ୍ରିପ୍ ସହିତ ଟିପ୍ସ ସହିତ ଟ୍ରିକ୍କୁ ଫଲୋ କରିବେ, ତାର ଗୋଟେ ସୁନ୍ଦର ଡିଶ୍ ହେଇପାରିବ। ଦେଖନ୍ତୁ, ତାପରେ ଦେଇଦେବା ଗୁଡ଼। ବର୍ତ୍ତମାନ ଆମ୍ବୁଲ ସିଝିଗଲାଣି। ସ୍ୱାଦ ଅନୁସାରେ ଆପଣ ମିଠା କମ୍ ବେଶୀ କରିପାରିବେ। 2 ମିନିଟ୍ ଘୋରେଇ ଦେବା। ତାପରେ ଗୋଳେଇକି ଆପଣ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ଆମ୍ବୁଲ ସିଝିବ ତାପରେ ଆପଣ ଗୁଡ଼ ଦେବେ। ଦେଖନ୍ତୁ, ପାଣି ମରିଯାଇଥିଲା, ଆମ୍ବୁଲ ସିଝି ଯାଇଥିଲା, ତାପରେ ମୁଁ ଗୁଡ଼ ଦେଲି। ତାପରେ 2 ମିନିଟ୍ ଆମେ ଦେଖନ୍ତୁ, ଆମ୍ବୁଲର ପାଣି ଆମେ ଯେତିକି ଚାହୁଁଥିଲେ ସେତିକି ଦେଲେ, ପୁରା ମରିଯାଇଛି। ଭଲ ଭାବରେ ଆମର ଆମ୍ବୁଲ ରାଇଟା ରେଡ଼ି ହେଇଯାଇଛି। ଭଲ ଭାବରେ ବି ସିଝି ଯାଇଛି, ଗୁଡ଼ ବି ତା ସାଙ୍ଗେ ଭରି ଅଛି ଆଉ ବାସ୍ନା ପୁରା ଭରି ଭରି ଆସୁଛି। ଦେଖନ୍ତୁ, ଆମ୍ବୁଲ ସିଝିଲା କି ନାହିଁ କେମିତି ଦେଖିବା। ଚାମଚରେ ଦେଖନ୍ତୁ, ପୁରା ସ୍ମୁଥ୍, ବହୁତ ଭଲ ଭାବରେ। ଆଉ ଭୋଜିରେ ତ ଆପଣ ନିଶ୍ଚିତ କରନ୍ତୁ, ଘରର ଫଙ୍କସନ୍ ହେଉ ଆଉ ବଣଭୋଜି ହେଉ, ଯେଉଁଠି ଆଉ ଚିକେନ୍ ମଟନ୍ ଯାହା ଥିଲେ ବି, କିନ୍ତୁ ଗୋଟେ ଖଟାର ଆଇଟମ୍ ନିଶ୍ଚିତ ଥାଏ। ଆଉ ଖଟା ଆଇଟମ୍ ଭିତରେ ଆମ୍ବୁଲ ରାଇ କରନ୍ତୁ, ନିଶ୍ଚିତ ଭଲ ହେବ। ଆପଣ ଏଇ ଦେଖନ୍ତୁ, ଏ ମସଲା ଗୁଣ୍ଡଟା ଦେଇଦେବା, ଧନିଆ ପତ୍ର କିଛି ଦେଇଦେବା। ତାପରେ ହେଇଗଲା ଆମ୍ବୁଲ ରାଇ ରେଡ଼ି। ମୁଁ ଗୋଟେ ନୂଆ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।